ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା Acadia National Park. Let's tour Bar Harbor area. View ଦେଖିବା ପାଇଁ ଗୋଟେ ବଢ଼ିଆ ଜାଗାଟା ଅଛି। ଏ ଉପରୁ ଆମେ ହାର୍ବରଟାକୁ ଦେଖିବା। କେମିତି ଦେଖିବା? କ୍ୟାମେରାଟା ଟିକେ ବୁଲେଇଦେବା। ଏଇଟା ହାର୍ବରଟା ମସ୍ତ ଲାଗୁଛି। This place ମେନ୍ର ବାର ହାର୍ବର ପାଖରେ ଗୋଟେ ପାର୍କିଂ କଲୁ, ଷ୍ଟ୍ରିଟ୍ରେ ପାର୍କିଂ କଲୁ, ଫ୍ରି ପାର୍କିଂ ଥିଲା ଷ୍ଟ୍ରିଟ୍ରେ, କିନ୍ତୁ ପାର୍କିଂ ମିଳିବା ବଡ଼ କଷ୍ଟ। ତ ଆଗକୁ ଯାଉଛୁ। ଏଇଟା ହାର୍ବରଟା ପୁରା ଅଛି। ହଁ, ଓକେ, ଆସ ଆସ ଆସ। ଏପଟେ ଆଗରେ ହାର୍ବରଟା ଅଛି, ବାର ଆଇଲାଣ୍ଡ ପାଥ। ୱାଓ, ଆଇଲାଣ୍ଡ ଭିତରେ ପଶିଗଲେ ରେ। ବାର ହାର୍ବର ଆଇଲାଣ୍ଡ, ସୁନ୍ଦର ଜାଗାଟା ପୁରା। ଆଇଲାଣ୍ଡ ଗୁଡ଼ା କେତେଟା ଆଇଲାଣ୍ଡ, 1 2 3 ସବୁ ଆଇଲାଣ୍ଡ ଅଛି। ବାଲିକି ଦେଖୁଁ କେମିତିଆ ବାଲି ଇଏ। ନା ନା ନା, ତ ଏମିତିଆ ସମୁଦ୍ର ହାର୍ବର ସାଇଡ଼ରେ କେମିତିଆ ପଥର ସବୁ ପଡ଼ିଛି ଦେଖୁନ, କେମିତିଆ ସବୁ ପଥର ପଡ଼ିଛି, ପଥର। ମୋ ଝିଅ ହେରିକା ସବୁ ସି ଗ୍ଲାସ୍ ଗୋଟଉଛନ୍ତି। ଦେଖେଇଲ ରେ ପିଲେ, ସି ଗ୍ଲାସ୍ କେତେ କ'ଣ ଆଣିଲ ଦେଖିବା।
1, 2.
କଲରଫୁଲ୍ ହେଇଛି, ବଢ଼ିଆ ହେଇଛି ତ।
Yeah.
ଏଇ ସୁନା ରୂପା ଗୁଡ଼ା ମ।
No, it's just glass.
ନା ନା, ସୁନା ରୂପା।
It's actual glass.
You can sell it million dollar.
No, I can't.
ଡଗଟା ବି ଗାଧଉଛି ଖୁସି ହେଇକିରି। ଚାଲ, ଏଇ ଚାଲେ, ଚାଲ ଚାଲ ଚାଲ। ହାର୍ବରଟା ଦେଖାହେଲା, ମାନେ ପାଣି କୂଳଟା ଆଗରେ ଅଛି ତାର ମେନ୍ ବୋଟ୍ ଜାଗାଟା। ତ ଆମେ ସିଆଡ଼େ ଯାଉଛୁ, ଟିକେ ବୁଲାବୁଲି କରିବୁ, ତାପରେ ବ୍ୟାକ୍ କରିବୁ। ହୋଟେଲ ସ୍ପା, ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି ଏଇଠି। ଉଠା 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 ଫଟୋ। ସୁନ୍ଦର ହୋଟେଲ ଗୁଡ଼ା ଚାରିଆଡ଼େ ଅଛି। ଟ୍ରଲି ବସ୍ ବି ଯାଉଛି। ବାহ, trolley time. Nice place. Boat ticket, boat ଯାଉଛି, ଟିକେଟ୍ କରିବେ, ସନସେଟ୍ ବୋଟ୍ରେ ଯିବେ। ରେଷ୍ଟୁରାଣ୍ଟ ଦେଖିବାକୁ ପଡ଼ିବ। ଲବଷ୍ଟର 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 ଲବଷ୍ଟର। ଜାଗାଟା ଆକ୍ଚୁଆଲି କୁଆଡ଼େ କିଛି ବୁଲିବନି, ଖାଲି ଆସିବ ଟିକେ ଏପଟ ସେପଟ ହବ, ଲବଷ୍ଟର ଖାଇବ, ଆଉ କିଛି ନାହିଁ ଏଠି କରିବ। ଯୁଆଡ଼େ ଯିବ ଖାଲି ଲବଷ୍ଟର। ଦେଖ କେମିତି ଏଇ ସବୁ ବୋଟ୍ ଫୋଟ୍ କରୁଛନ୍ତି, ପାଡେଲିଂ କରୁଛନ୍ତି ଏଠି। Paddle boat, paddle boat ଚାଲୁଥିବ। ଲୁଚୁମଣି ଜାଗାଟା ହେଇଛି, କୁଲ ଜାଗାଟା ବାହାର ସାଇଡ଼୍। ହାର୍ବର ଆଡ଼େ ଟିକେ ପଳଉଛି ଆଉ ଥରେ ୱାକ୍ କରିବାକୁ। ହଁ, ଏପଟେ ବ୍ରେକ୍ ଅଛି। ସବୁ ବଡ଼ ବଡ଼ ହ୍ୱେଲ୍ ୱାଚ୍ କ୍ରୁଜ୍ ଗୁଡ଼ା। ନା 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 ନା। ଏଇଠି ସବୁ କ୍ରୁଜ୍ଟା ଯାଉଛି, ପାଡେଲ ବୋଟ୍ ସବୁ ଏଇଠି ରେଣ୍ଟାଲ କରୁଛନ୍ତି। ଭଲ ଜାଗାଟା, ଏ ଜାଗାରେ 4-5 ଦିନ ଆସି ରହିବ, ତାହେଲେ ଲାଗିବ ଗୋଟେ ଭ୍ୟାକେସନ୍। ଅଳ୍ପ ସର୍ଟ ଟର୍ମରେ ଆସିକିରି ଏଠିକି ଯିବା ସେଠିକି ଯିବା ଖାଲି ଦୌଡ଼ିଲେ ମାନେ ଲାଗୁନି ଠିକ୍ ଠାକ୍। ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ଛୁଆଙ୍କ ସ୍କୁଲ ସବୁ ଖୋଲିଯିବ, ତେଣୁ ଚାହୁଁଛୁ କେତେ ଜଲ୍ଦି କ'ଣ ଟିକେ ବୁଲିବାଲିକି ଘରକୁ ପଳେଇବା। ନେକ୍ସଟ ଆମେ ଯାଉଛୁ ବାର ହାର୍ବର ଦେଖିଲା ପରେ କାଡିଲାକ୍ ମାଉଣ୍ଟେନ୍, ଯେଉଁଟା ମାଉଣ୍ଟେନ୍ ପୁରା ଟପ୍ରେ ଅଛି। ଆଉ ସେଇଠୁ ଆପଣ ଆକାଡ଼ିଆ ନ୍ୟାସନାଲ୍ ପାର୍କର ସବୁ ହାର୍ବର, ସବୁ ପଏଣ୍ଟ ଦେଖିପାରିବେ। ଆଉ ତାକୁ ଯିବା ପାଇଁ ତା ପାଇଁ ଗୋଟେ ସ୍ପେଶିଆଲ ଟାଇମ୍ ଆଉ ତାର ଟିକେଟ୍ କରିବାର ଅଛି। ଆମକୁ ସନରାଇଜ୍ କିମ୍ବା ସନସେଟ୍ର ଟାଇମ୍ ଟିକେଟ୍ ମିଳିଲାନି, ତ ଆମେ ଦିନରେ ଯାଉଛୁ ସେ ଜାଗାକୁ ଦେଖିବା ପାଇଁ। କାଡିଲାକ୍ ମାଉଣ୍ଟେନ୍ର ପୁରା ଟପ୍ରେ ପହଞ୍ଚିଗଲୁ, ସମିଟ୍ର ଟପ୍ରେ। ତାପରେ ଏବେ ଭିଉଟା ଦେଖିବା ଇଷ୍ଟ ୱେଷ୍ଟ ବୋଥ୍ ସାଇଡ଼୍ରେ। ଭାଇ, ଲାଗୁଛି ଆକାଶ ଉପରକୁ ଯେମିତି ଆମେ ଚଢ଼ି ଆସିଛୁ। ଆସରେ ଜେନି। ହେ ଭଗବାନ, ଏଠି କୋଉଠି ଆମେ ଅଛି? କ'ଣ ଦେଖାଯାଉଛି? This side. ହେନି, କେମିତି ଲାଗୁଛି ଏ ଜାଗାଟା? କୁଲ ନା? From shore to summit, Acadia National Park. କଣ ହେଇଛି, କେତେ ବାଟ ମାନେ ଏଇଠି ପୁରା କେତେ ଆଇଲାଣ୍ଡ ଦେଖୁଛନ୍ତି ବାବା, ହଣ୍ଡ୍ରେଡ୍ସ ଅଫ୍ ଆଇଲାଣ୍ଡ। ଏଇ ଦୁନିଆରେ ଯାହା କିଛି ଦରକାର, ଲୋକ ଇଏ ଦରକାର ସିଏ ଦରକାର, କିନ୍ତୁ ମୋତେ କିଛି ଦରକାର ନାହିଁ। ମୋତେ ଏମିତିଆ ଜାଗା ଗୋଟେ ଦରକାର, ମୁଁ ଏଇ ମୁହୂର୍ତ୍ତରେ ଏଇ ଟାଇମଟା ମୁଁ ସ୍ପେଣ୍ଡ କେମିତି କରୁଛି ଇମାଜିନ୍ କରିହେଉନି। ମାନେ ଏତେ ସୁନ୍ଦର ଜାଗାଟା, ପାହାଡ଼ ଉପରୁ ଉପରୁ କାଟିକିରି ଉପରକୁ ଆସିଲା ପରେ ତାର ଭ୍ୟୁ ଚାରିପଟେ ପୁରା ଟପ୍ ପାହାଡ଼, ଚାରିପଟେ ସବୁ ଆଇଲାଣ୍ଡ ଗୁଡ଼ା ଅଛି, ସମୁଦ୍ରର ପାଣି ଆସିକି ଛୋଟ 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 ଆଇଲାଣ୍ଡ ଅଛି, ଆଉ ତାର ଭ୍ୟୁ ବହୁତ ବଢ଼ିଆ ହେଇଛି, ମାନେ ବେଷ୍ଟ, ଭଲ ଲାଗିଲା ଏ ଜାଗାଟା। ନେଚର ଲଭର ନା, ତାଙ୍କ ପାଇଁ ବେଷ୍ଟ ଜାଗା। ଆଉ ଯାହାକୁ ସିଟି ଲାଇଫ୍ ଦରକାର, they may not get good ମାନେ all the things.
Can you take a photo with my phone?
National ପାର୍କରେ ଆମେ ଏବେ ବିଚ୍କୁ ଯିବୁ। ସ୍ୟାଣ୍ଡ ବିଚ୍ ଗୋଟେ ଅଛି, ଦେଖିବା କୋଉ ଭଳିଆ ସ୍ୟାଣ୍ଡ ବିଚ୍ଟା। ଚାଲିଲେଣି ପାର୍କିଂ ଲଟ୍ ଫୁଲ୍। ହଉ, ଦେଖିବା ଆଗକୁ ଯିବା। 2 ମିନିଟ୍ସ ୱାକ୍ରେ ଅଛି ବିଚ୍ଟା। ସମୁଦ୍ରକୁ ଡେଇଁ ପଡ଼ିବା ଟିକେ ସ୍ୟାଣ୍ଡ ବିଚ୍ରେ। ମାନେ ବଢ଼ିଆ କାମ କରୁଛନ୍ତି, ଛୋଟିଆ ଛୋଟିଆ ଇଲେକ୍ଟ୍ରିକ୍ କାର୍ ରେଣ୍ଟାଲ କରିକିରି। ଏଗୁଡ଼େ ଚାଲିଲେଣି, ବିଚ୍ଟା ମିଳୁନି। ହା, ସାଉଣ୍ଡ ଆସିଲାଣି ଆଉ। That's a sand beach. Let's go the sand beach. ଏଇଟା ସ୍ୟାଣ୍ଡ ବିଚ୍। ଓକେ, ଭଲ ଜାଗାଟା ହେଇଛି। It's a nice view. ସମୁଦ୍ରର ସମୁଦ୍ର ପାଣି ଆସୁଛି। ଏଠି କିନ୍ତୁ ଭଲ ଲହଡ଼ି ହଉଛି। ନାଇସ୍। ଏତେ ବାଟକୁ ଆସିକି ଯଦି ସମୁଦ୍ର ପାଣିକି ନ ଛୁଇଁବେ ହବ କେମିତି? ଟିକେ ଛୁଇଁଦବ ନା, ସମୁଦ୍ର ପାଣିକି ଟିକେ ଛୁଇଁଦବା। ଲହଡ଼ି ଭଲ ଆସୁଛି। ବହୁତ ସାର୍ପ ଡିପ୍ ଜାଗାଟା ନା, ବହୁତ ଡିପ୍ ଲାଗୁଛି। ସେ ଲୋକଟା କେତେ ବାଟରେ ଅଛି। ଲା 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 ଲା। ର ସାଇଡରେ କ୍ଲିଫ୍ ଗୁଡ଼ା ଅଛି, ପୁରା ପାହାଡ଼ର କ୍ଲିଫ୍।
ଯାଉଛେ ଥଣ୍ଡର ହୋଲ୍ ଦେଖିବା ପାଇଁ। ଫଲ୍ ହେଇଗଲାଣି, ଫଲ୍ ହେଇଗଲାଣି। ଫଲ୍ ଦେଖିଲା ଆଉ କ'ଣ ଖୁସି ହେଇଗଲା ହେଲା।
ହଁ, ଏବେ
ଚାଲ ଥଣ୍ଡର ହୋଲ୍ ଯିବ, କେୟାରଫୁଲି ସବୁ ଚାଲିବ। ଚାଲ ଚାଲ, $2 ନାକେ ଦେଇକି ଯିବ ହେଲା ତମ ଗାଇଡ।
ଆଚ୍ଛା, ଠିକ ଅଛି, ଆସ ଆସ ତ କହିଲେ ଆସ।
ଏ watch your step. It's beautiful.
Wow.
I think ଲାଇନରେ ଯିବାକୁ ପଡ଼ିବ ନାଇଁ?
ନା, ଆମର କିଛି ଲାଇନ୍ ନାହିଁ।
Path to Thunder Hole. Everybody watching.
ଏଇ ଦେଖ, କାଖ କରିବା ଦେଖିବୁ। ଏ ଦେଖ କେତେ ପାଣି।
That's the sound.
Me and Riya will go and sit.
ବହୁତ ବଢ଼ିଆ ନ୍ୟାଚୁରାଲ ସାଉଣ୍ଡ ଆସୁଛି ଏଇ ଜାଗାରୁ। ଯୋଉ ପାଣିଟା ଗୁମ୍ଫା ଭିତର ଭଳିଆ ପଶି ଯାଉଛି ହୋଲ୍ ଭିତରେ, ଓ ତାର ଗୋଟେ ଗଜବ ସାଉଣ୍ଡ ହଉଛି। ଲୋକ ସବୁ ଦେଖୁଛନ୍ତି।
Deep it is, yeah.
ହଁ, ଆକାଡ଼ିଆ ନ୍ୟାସନାଲ ପାର୍କରେ ଏଇ ଜାଗାଟା ମୋତେ ଗୋଟେ ବେଷ୍ଟ ଜାଗା ଲାଗିଲା, ଏଇ ଥଣ୍ଡର ହୋଲ୍, ୱାଫୁଲ ପ୍ଲେସ୍। ଆକାଡ଼ିଆର ଭିଡ଼ିଓ ଗୁଡ଼ା କେମିତି ଲାଗିଲା ସମସ୍ତଙ୍କୁ? ଆଶା କରୁଛି ଭଲ ଲାଗିଥିବ। ତ ମୁଁ ବହୁତ ବି ଉପଭୋଗ କରୁଛି ନ୍ୟାଚୁରାଲ ୱାଣ୍ଡରକୁ ଦେଖି ଦେଖି। ଏବେ ୱାକ୍ କରିକି ଗାଡ଼ି ପାଖକୁ ଯାଉଛି, ଟାୟାର୍ଡ଼ ଲାଗିଲାଣି। ନେକ୍ସଟ ଆଉ କ'ଣ ଗୋଟେ ଦୁଇଟା ଦେଖିବା, ଘରକୁ ଯିବା। ଏମିତି ଗୋଟେ ଜାଗା ନ୍ୟାସନାଲ୍ ପାର୍କ ଆକାଡ଼ିଆରେ ଦେଖାଉଛି, ଆଉ ସେଠିକି ମୁଁ ଆସିଛି, କେହି ଲୋକ ବି ନାହାନ୍ତି। ପଛରେ ମୋ ଝିଅ ଆସୁଛି। ଆଉ ଏଇଠି ଦେଖାଉଛି ଭିୟୁଟା, ଗୋଟେ କ୍ଲିଫ୍ଟା, ଗଛର ଏଣ୍ଡଟା, ଆଉ ଏଇଠି କିନ୍ତୁ ଗୋଟେ ରକ୍ ଅଛି। ବାহ ଯା। I'm not going there. I'm just stopping here, okay? ଆରେ କ'ଣ କେନ୍ତା ହେଇଛି ରେ ବାବା, କି ଗାଢ଼, କି ଗାଢ଼ ଜାଗା। ୱାଓ, ସେ ଲାଲି ପଥର ଉପରେ ଯିବ, ବସିଯିବ, ବସିକିରି ସେଇଠି ୟୋଗା କରିବ, ଧ୍ୟାନ ମଗ୍ନ ହେଇକିରି। ଏଇ Jenny, I saw seal. Any, I saw seal. Yes.